ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆବାସ ଗୃହ ଓ ମନରେଗା ଦୁର୍ନୀତି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ଆବାସ ଗୃହ ଓ ମନରେଗାରେ ଦୁର୍ନୀତି ହୋଇଥିବାର ସୂଚନା ତଥ୍ୟ ଆଧାରରେ ଜଣାପଡ଼ିଛି। ଏଭଳି ସାଂଘାତିକ ହରିଲୁଟ୍ ନେଇ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରାଯାଇଛି। ସୂଚନା ଅନୁଯାୟୀ, ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର ପୂଜା ଗୁରୁ ନାମକ ଜଣେ ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରୀଙ୍କ ନାମରେ 2018 ମସିହାରେ ଆବାସ ଗୃହ କରାଯାଇ ଅର୍ଥ ହରିଲୁଟ୍ ହୋଇଛି। ସେପଟେ ତାଳସର ଖିଡ଼ିଙ୍ଗି ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ବୀର ନାହକଙ୍କ ନାମରେ ଆବାସ ଗୃହ ଆସିଥିବା ବେଳେ ତାଙ୍କ ପିତାଙ୍କ ନାମ ପରିବର୍ତ୍ତନ କରି ଜାଲିଆତି ଭାବେ ଅର୍ଥ ଆତ୍ମସାତ ହୋଇଛି। ଉକ୍ତ ପଞ୍ଚାୟତର କାର୍ଯ୍ୟରତ ଜିଆର୍ଏସ୍ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାମରେ ଏକ ଆବାସ ଗୃହ ଦିଆଯାଇଛି। ଏହି ପଞ୍ଚାୟତର କାର୍ଯ୍ୟରତ ଯୋଗାଣ ସହାୟକଙ୍କ ପିତା ମଧ୍ୟ ଆବାସ ଗୃହ ପାଇଛନ୍ତି। ମନରେଗା ଯୋଜନାରେ ବରିଷ୍ଠ ନାଗରିକ, ସରକାରୀ କର୍ମଚାରୀ, ଶିଶୁ ଶ୍ରମିକ ନିୟୋଜିତ ହୋଇପାରିବେ ନାହିଁ। କିନ୍ତୁ ଏଠି 92 ବର୍ଷ ବୃଦ୍ଧ ନବମ ଶ୍ରେଣୀ ଛାତ୍ରୀ ଓ ପ୍ରଦୀପ ଜେନା ନାମକ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନାମରେ ମନରେଗାର ମଜୁରୀ ପାସ୍ ହୋଇଥିବା ଜଘନ୍ୟ ଜାଲିଆତି ଘଟଣା ବୋଲି ମଞ୍ଚର ସଭାପତି ସମରଜିତ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନାଗରିକ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଲା, ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଜଣେ ବୟୋଜ୍ୟେଷ୍ଠ ନେତ୍ରୀ, ରାଜ ପରିବାରର ବି ସୁଜ୍ଞାନ କୁମାର ଦେବ ପ୍ରତିନିଧିତ୍ୱ କରୁଛନ୍ତି, ସେ ନିର୍ବାଚନ ମଣ୍ଡଳ ବେଗୁନିଆପଡ଼ା ବ୍ଲକରେ ବ୍ୟାପକ ଦୁର୍ନୀତି ହେଇଥିବା ଏବଂ ଯୋଜନା ବାଟବଣା ହେଇଥିବା ନେଇ ଆଜି ଆମେ ଅଭିଯୋଗ ଆଣିଛୁ। ଗୋଟେ କଥା ହେଲା, ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତ, ସେଇଠି ଆବାସ ଗୃହ ଯୋଜନାରେ ବାଟବଣା ହେଇଛି। ଜଣେ ଭିନ୍ନକ୍ଷମ ଯୁବକ ବୀର ନାୟକଙ୍କ ବାପାଙ୍କ ନାଁକୁ ଟେମ୍ପରିଂ କରି ଗୋଟେ ଆବାସ ଯୋଜନା ହଡପ ହେଇଛି ଏବଂ ଜଣେ ନବମ ଶ୍ରେଣୀ ଛାତ୍ରୀ ପୂଜା ଗୁରୁ, ଯିଏ ବର୍ତ୍ତମାନ ଅଧ୍ୟୟନରତ, ତାଙ୍କ ନାଁରେ ରାଜୀବ ଆବାସରେ 1,30,000 ଟଙ୍କା ଚାଲାଣ ଦିଆଯାଇଛି ଏବଂ ସେ ଗାଁର ଯିଏ ଯୋଗାଣ ସହାୟକ ଅଛନ୍ତି, ତାଙ୍କ ବାପାକୁ ମଧ୍ୟ ଆବାସ ଗୃହ ଦିଆଯାଇଛି। ଏବଂ ସେ ପଞ୍ଚାୟତରେ ଯିଏ ଜିଆର୍ଏସ୍ ଅଛନ୍ତି, ମହିଳା ଜିଆର୍ଏସ୍ ଅଛନ୍ତି, ତାଙ୍କ ସ୍ୱାମୀ ମହେନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ଆବାସ ଦିଆଯାଇଛି। ତାଙ୍କର ପକ୍କା ଘର ଅଛି ଏବଂ ସେ ଔଷଧ ଦୋକାନ କରୁଛନ୍ତି ଏବଂ ତାଙ୍କର ଭେଣ୍ଡର, ମନରେଗା ଯୋଜନାର ଭେଣ୍ଡର ଲାଇସେନ୍ସ ଅଛି। ସେ କୃଷକ ସାଥୀ ମଧ୍ୟ ଅଛି। ସମସ୍ତ ଯୋଉ ଜିନିଷ ଅଛି, ଯୋଉ ଜିନିଷ ପାଇଁ ସେମାନେ ଆବାସ ଯୋଜନାରେ ପାଇବା କଥା ନାହିଁ, କିନ୍ତୁ ସେମାନେ ପାଇଛନ୍ତି। ଦ୍ୱିତୀୟ କଥା ହେଲା, ସେଠି ଯୋଉ ମନରେଗା ଯୋଜନା ହେଇଛି, ମନରେଗା ଯୋଜନାରେ କୋଲ ଇଣ୍ଡିଆ ଲିମିଟେଡର ଅବସରପ୍ରାପ୍ତ କର୍ମଚାରୀ ସେଠି ଶ୍ରମିକ ହୋଇଛନ୍ତି। ଜଣେ ପ୍ରଧାନ ଶିକ୍ଷକ ଚାକିରି କରୁଥିବା ସମୟରେ ଶ୍ରମ ନିୟୋଜିତ ହେଇକି ଟଙ୍କା ଉଠାଯାଇଛି। ଜଣେ ବର୍ତ୍ତମାନ କାର୍ଯ୍ୟରତ ସୁମଣ୍ଡଳରେ କାର୍ଯ୍ୟରତ ଜଣେ କର୍ମଚାରୀ, ସେ ମଧ୍ୟ ଶ୍ରମ ନିଯୋଗ ଟଙ୍କା ଉଠେଇଛନ୍ତି ଏବଂ ପୂଜା ଗୁରୁ ଯିଏ ଛାତ୍ରୀ ନାବାଳିକା, ସିଏ ମଧ୍ୟ ଶ୍ରମିକ ଯୋଜନାରେ କାର୍ଯ୍ୟ ସମାଧାନ କରୁଛି। ଏଭଳି ଅନୈତିକ ବେଆଇନ ଭାବେ କାର୍ଯ୍ୟ ଚାଲିଥିଲେ ମଧ୍ୟ, ପ୍ରଶାସନ ପାଖରେ ଖବର ପହଞ୍ଚିଲେ ମଧ୍ୟ ପ୍ରଶାସନ, ସରକାର ତଦନ୍ତ କରିବାକୁ ନାରାଜ। ବର୍ତ୍ତମାନ ସରକାର କହୁଛନ୍ତି, ଆମେ ଯୋଜନା ଲୋକଙ୍କ ପାଇଁ କରୁଛୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ, ମୋ ହିରୋ ଜନସମ୍ପର୍କ ପଦଯାତ୍ରା ଏବଂ ମୋ ନେତା ନବୀନର ସ୍ୱରରେ ସେ ଅଞ୍ଚଳ ଶାଣିତ ହେଉଛି। କିନ୍ତୁ ଦୁର୍ନୀତି କୋଉଠି ହେଉଛି, ହିତାଧିକାରୀଙ୍କୁ ବାଟବଣା କରାଯାଉଛି, ଯୋଜନା ବାଟବଣା ସମ୍ପର୍କରେ କାହା ପାଖରେ ତଥ୍ୟ ନାହିଁ। ଲୋକକୁ ଡରାମି କରି ମୋ ନେତା ନବୀନ କହି ଭୋଟ ବ୍ୟାଙ୍କ ସାଉଁଟିବା ପାଇଁ ଯୋଜନାବଦ୍ଧ ଭାବେ ସେଇଠି ଦୁର୍ନୀତିକୁ ସରଳୀକରଣ କରାଯାଉଛି। ଆମେ ଆଜିର କହିଛୁ ଯେ ତଦନ୍ତ ଯଦି ସରକାର ପ୍ରଶାସନ ନ କରିବେ, ତାହେଲେ ଆଗାମୀ ଦିନରେ ସାଧାରଣ ଜନତା ବିରୋଧ କରିବେ ଏବଂ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଗୁରୁ ଶିଷ୍ୟର ସମ୍ପର୍କରେ ତିକ୍ତତା, ଛାତ୍ରକୁ ମାଡ଼ ମାରି ଗିରଫ ହେଲେ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଏକ ଆଇଟିଆଇରେ ଥିବା କୋଚିଂ ସେଣ୍ଟରରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ କୋଚିଂ ସେଣ୍ଟରର ଶିକ୍ଷକ ଦେବବ୍ରତ ଦ୍ୱିବେଦୀ ନିସ୍ତୁକ ମାଡ଼ ମାରିବା ନେଇ ଛାତ୍ରର ବାପା ବଡ଼ସାହି ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୋଲିସ ଶିକ୍ଷକଙ୍କୁ ଅଟକ ରଖି ଅନୁସନ୍ଧାନ ଚାଲିଥିବା ବେଳେ ଆହତ ଛାତ୍ରଙ୍କୁ ବାରିପଦା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଚାଷୀ ମୁଣ୍ଡରେ ଚଡ଼କ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଅଞ୍ଚଳରେ ଏବେ ଚାଷୀ ମୁଣ୍ଡରେ ଚଡ଼କ ହୋଇପଡ଼ିଛି। ବର୍ଷା ଅଭାବ ଯୋଗୁଁ ଧାନ,କପା ଚାଷ ସବୁ ନଷ୍ଟ ହୋଇଗଲାଣି। ପାଣି ଅଭାବ ଯୋଗୁଁ ଧାନ କ୍ଷେତ ସବୁ ମାଟି ଫାଟି ଆଁ କଲାଣି। ଚାଷୀମାନେ ଭାଗ ଚାଷ କରୁଥିଲେ, ଏବେ କିନ୍ତୁ ସେମାନେ ମହାଜନରୁ ଋଣ ଆଣିଥିବା ଚିନ୍ତା କରି ବସିଲେଣି। ଭାଗ ଚାଷୀ ଶ୍ରୀ ବାହାଦୁର ବେହେରା ଭାଗରେ ଚାଷ କରିଥିଲେ, କିନ୍ତୁ ତାଙ୍କର ଭାଗ୍ୟ ଖରାପ ଯେ ମହାଜନୀରୁ ଧାର ଆଣି ଚାଷ କରିଥିଲେ, କିନ୍ତୁ ଏବେ ସେ ମହାଜନୀ ଋଣ ଶୁଝିବାର କଷ୍ଟକର। ତାଙ୍କର ପରିବାର ପ୍ରତିପୋଷଣ କରିବା ଏବେ ତାଙ୍କ ପ୍ରତି କଷ୍ଟକର। ତାଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବି, ନଚେତ ଆତ୍ମହତ୍ୟା କରିବି ବୋଲି କହିଛନ୍ତି। ତାଙ୍କର ଗୋଟିଏ ପୁଅକୁ ପଞ୍ଚାୟତରୁ ଚାଉଳ କାର୍ଡ ମିଳିଥିଲେ ମଧ୍ୟ ସେ ଦୀର୍ଘ 6ରୁ 7 ମାସ ହେବ ଚାଉଳ ପାଇପାରୁନାହାନ୍ତି। ସେଥିପାଇଁ ଚିନ୍ତା କରି ବସିଲେଣି। ସେ 3 ହେକ୍ଟରରେ ଚାଷ କରିଥିଲେ। ତାଙ୍କର ଚାଷ ଜମିରେ ଗାଈ ଗୋରୁ ଚରେଇ ଦେଲେଣି। ତୁରେଇକେଲା ବ୍ଲକର ତୁରେଇକେଲା ଗାଁର ଶହ ଶହ ହେକ୍ଟର ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। ଏବେ ଚାଷୀ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିଯିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଗତ ବର୍ଷ 2017ର ଏପର୍ଯ୍ୟନ୍ତ ଚାଷୀ ଫସଲ ବୀମା ମଧ୍ୟ ପାଇପାରି ନାହାନ୍ତି। ଏଥିପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ଦେଲେ ଚାଷୀ ଉପକୃତ ହୁଅନ୍ତେ।
ବାହାଦୁର ବେହେରା।
କେନ୍ ଗାଁ?
ତୁରେକେଲା, ଜିଲ୍ଲା ବଲାଙ୍ଗୀର ଆଉ ତୁରେକେଲା ବ୍ଲକ।
ଆପଣ ଚାଷ ବାବଦରେ କାଣା କହିବେ?
ଚାଷ ବାବଦେ ଏଇଟା ମୋ ଭଗାଲି କିଣିଥିଲି କେନ୍ଦୁଭାଗ ଜମି, ତ ସେଟା ସବୁ ମରୁଡ଼ି କରବାକେ ଗଲା। ମୋର ପରିବାର 9ଟା, କେନ୍ତା କରି ପରିପୋଷଣ କରିବି? କିନ୍ତୁ ମୋତେ ଇହାଦେ ବହୁତ ଅସୁବିଧା ହେଉଛି। ଏବେ ଲୋକଙ୍କ ଠାରୁ ଧାର ଉଧାର ଆଣିକରି ଚାଷଟା କିଛି କରିଥିଲି, ତାକେ ଛୁଟବାର ମୋତେ ବହୁତ କଷ୍ଟ ଲାଗୁଛି। ତ ଏବେ ଦାଦନ ଯିବାକୁ ମୋତେ ପଡ଼ିବା ହାଇଦ୍ରାବାଦ, ନଚେତ୍ ଆତ୍ମହତ୍ୟା କରିବି। ନ ପରିବାର ଏବେ ମଧ୍ୟ ଗୋଟେ ପୁଅକୁ କାର୍ଡ଼ ମିଳିଥିଲା, କାର୍ଡ଼ କିଛି ଦିନ ଚାଉଳ ଦେଲେ, ଆର ସେଠୁ ବି ମଧ୍ୟ ବନ୍ଦ କରିଦେଲେ। କିନ୍ତୁ ଇହାଦେ କାଣା କରିବି ବୋଲି ମୋତେ ବହୁତ ଅସୁବିଧା ହେଉଛି। ତ କାଣା ବିଚାର କଲେ ମୁଇଁ ସାହୁକାରକେ ପରିଶୋଧ କରିପାରିବି କିମ୍ବା ମୋତେ ଜୀବନ ପରିପୋଷଣ କରିବି ବୋଲି ମୁଁ ବହୁତ କଷ୍ଟ ପାଉଛି ଇହାଦେ।
ବଲାଙ୍ଗୀର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଟ୍ରେନ୍ ଦୁର୍ଘଟଣା ଦିନକୁ ଦିନ ବଢୁଥିବା ବେଳେ ସୋମବାର ରାତ୍ରିରେ ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଯୁବକର କ୍ଷତବିକ୍ଷତ ମୃତଦେହ ରେଳ ଲାଇନ କିଛି ଦୂରରେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଖଇରାବଣୀ ଗ୍ରାମର ପ୍ରାୟ 56 ବର୍ଷ ବୟସ୍କ ଯୁବକ ଅରୁଣ ସାହୁ ପ୍ରତିଦିନ ପରି ସୋମବାର ରାତିରେ ବୁଢ଼ାମରା ଷ୍ଟେସନରୁ ରେଳଧାରଣା ରାସ୍ତାରେ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପରିବାର ଲୋକେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅରୁଣ ଘରକୁ ନ ଫେରିବାରୁ ବ୍ୟସ୍ତ ବିବ୍ରତ ହୋଇ ଖୋଜିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ସକାଳୁ ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଅରୁଣର ଶବ ଚିହ୍ନଟ କରିଥିଲେ। ସ୍ଥାନୀୟ ଜନୈକ ଜନପ୍ରତିନିଧି ବାଙ୍ଗିରିପୋଷି ପୋଲିସକୁ ଅବଗତ କରାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି। ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।